ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ପକ୍ଷରୁ ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଶନିବାର ଗୋଲାମୁଣ୍ଡା ବ୍ଲକର 9ଟି ପଞ୍ଚାୟତରେ 488 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ବୃନ୍ଦାବାହାଲ ପଞ୍ଚାୟତଠାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଗୃହରାଷ୍ଟ୍ରମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡା, ବୃନ୍ଦାବାହାଲ ପଞ୍ଚାୟତ ସରପଞ୍ଚ ଇଞ୍ଜିନିୟର ଦିନେଶ କୁମାର ରାଉତ, ଜୋନ୍ 1 ଜିଲ୍ଲା ପରିଷଦ ହେମାଙ୍ଗିନୀ ରାଉତ, ସମିତି ସଭ୍ୟ ଗୋରେଖ ବିଶି ପ୍ରମୁଖଙ୍କ ଉପସ୍ଥିତିରେ ବୃନ୍ଦାବାହାଲ ପଞ୍ଚାୟତରେ 81 ଜଣ ହିତାଧିକାରୀଙ୍କୁ ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ଦ୍ୱାରା ଭତ୍ତା ପ୍ରମାଣପତ୍ର ସହ 500 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ସେହିପରି ଗଣ୍ଡାମେହେର ପଞ୍ଚାୟତଠାରେ 49 ଜଣ, ଗୋଲାମୁଣ୍ଡା ପଞ୍ଚାୟତରେ 63 ଜଣ, ନକଟିକାନି ପଞ୍ଚାୟତରେ 52 ଜଣ, ଖଲିଆକାନି ପଞ୍ଚାୟତରେ 28 ଜଣ, ମାଞ୍ଝୁରୀ ପଞ୍ଚାୟତରେ 50 ଜଣ, ଉଦେଶୃଙ୍ଗ ପଞ୍ଚାୟତରେ 39 ଜଣ, ଚପରିଆ ପଞ୍ଚାୟତରେ 90 ଜଣ, ଚିଚିଆ ପଞ୍ଚାୟତରେ 36 ଜଣ ହିତାଧିକାରୀଙ୍କୁ ସମସ୍ତ ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ଭତ୍ତା ବଣ୍ଟନ କରାଯାଇଥିଲା।
ମୁଁ ଇଞ୍ଜିନିୟର ଦିନେଶ କୁମାର ରାଉତ, ସରପଞ୍ଚ, ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ। ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତରେ ମଧୁବାବୁ ପେନସନ ଯୋଜନାରେ ନୂତନ 81 ଜଣ, 81 ଜଣଙ୍କୁ ନୂତନ ଭତ୍ତା ଆମର ପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର କରକମଲରେ ଦିଆଗଲା। ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତରେ ବହୁତ ଦିନରୁ ବିଧବା ମାଆମାନେ, ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ବୃଦ୍ଧ ବୃଦ୍ଧା ବାପା ମାଆମାନେ ଅନଲାଇନ୍ କରିଥିଲେ। ସେହି ଅନଲାଇନ୍ ଯେଉଁମାନେ କରିଥିଲେ, ସେ ମଧ୍ୟରୁ ନୂତନ 81 ଜଣଙ୍କୁ ଆଜି ନୂତନ ଭତ୍ତା ପ୍ରଦାନ କରାଗଲା।
ମଙ୍ଗଳ ସବୁ ଆଜ୍ଞା।
ଆଜି ଏନକେ କାଁ କରି ଆସିଥିଲେ?
ଭତ୍ତା ପାଇବା ଲାଗି ଆସିଥିଲି ଆଜ୍ଞା।
ଯେ ଭତ୍ତା ପାଇଗଲା?
ଭତ୍ତା ପାଇଁ ମୁଁ ଆମ ବୁଢ଼ା ବୁଢ଼ୀ ଲୋକ ଆଜ୍ଞା, ଆରାମସେ ଚଲମୁ, ତେଲ ହଳଦୀ କର୍ମୁ ଆର୍ ଖାଇମୁ। ବୁଢ଼ା ବୁଢ଼ୀ ଲୋକ ଆର୍ କାଁ କାମ କରିପାରମୁ?
କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ମୋ ଖବର ଲାଇଭ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।